ଭାରତକୁ ବାଦ ଦେଇ ପାକିସ୍ତାନକୁ ଆଲିଙ୍ଗନ କଲା ବାଂଲାଦେଶ ସେନା। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ପତନ ପରେ ମହମ୍ମଦ ୟୁନୁସଙ୍କ ଅନ୍ତରୀଣ ସରକାର ପାକିସ୍ତାନ ପାଇଁ ଢାକାର ଦ୍ୱାର ଖୋଲିଦେଇଛି। ଏହି ଦ୍ୱାରଗୁଡ଼ିକ କେବଳ ବାଣିଜ୍ୟ ପାଇଁ ନୁହେଁ, ବରଂ ଦୁଇ ଦେଶ ମଧ୍ୟରେ ସାମରିକ ସହଯୋଗ ପାଇଁ ମଧ୍ୟ ଖୋଲିଛି। ଗତ ସପ୍ତାହରେ ମଙ୍ଗଳବାର ଜାନୁଆରୀ 14 ତାରିଖ ଦିନ ବାଂଲାଦେଶ ସେନାର ଲେଫ୍ଟନାଣ୍ଟ ଜେନେରାଲ ଏସ୍.ଏମ୍. କାମରୁଲ ହାସନ ପାକିସ୍ତାନ ଗସ୍ତ କରିଥିଲେ। ବିଭିନ୍ନ ଜିଲ୍ଲା ପାଇଁ ସଭାପତିଙ୍କ ନାମ ଘୋଷଣା କରିଛି ରାଜ୍ୟ ବିଜେପି। ସେହି ଅନୁସାରେ ବିଭିନ୍ନ ଜିଲ୍ଲାର ସଭାପତି ହେଲେ ଗଞ୍ଜାମର ସରୋଜ ସାବତ, ବଲାଙ୍ଗୀର ଶ୍ରୀବତ୍ସ ବେହେରା, ପୁରୀ ଦେବେନ୍ଦ୍ର ତରାଇ, ସୁନ୍ଦରଗଡ଼ ଗିରୀଶ ସାହୁ, ଢେଙ୍କାନାଳ ରାହାସ ବିହାରୀ ବେହେରା, କେନ୍ଦ୍ରାପଡ଼ା ଶଶାଙ୍କ ଶେଖର ସେଠୀ, ବାଲେଶ୍ୱର ଈଶ୍ୱର ଚନ୍ଦ୍ର ବେହେରା, କଟକ ନଗର ସୁକାନ୍ତ ବିଶ୍ୱାଳ, କଳାହାଣ୍ଡି ଯୁଗଳ ପୋଢ଼, ମୟୂରଭଞ୍ଜ ଜୁରିହାଲ ମହନ୍ତ, ଦେବଗଡ଼ ଅରୁଣ କୁମାର ସାହୁ। ବିଜେପି ଦୁଇଟି ପର୍ଯ୍ୟାୟରେ ଏହି ସଭାପତିଙ୍କ ନାମ ଘୋଷଣା କରିବ। ବାକି ଜିଲ୍ଲାର ସଭାପତିଙ୍କ ନାମ ଖୁବ୍ ଶୀଘ୍ର ଘୋଷଣା ହେବ।